ନମସ୍କାର ସାଙ୍ଗମାନେ, ମୁଁ ପବିତ୍ର ସ୍ବାଗତ କରୁଛି ଆପଣଙ୍କୁ ଟେକ୍ନିକାଲ ପବିତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓଟିର ଟପିକ୍ ହେଲା ଆପଣ କେମିତି କାହାର କଲ୍ ଡିଟେଲ୍ସ ଜାଣିପାରିବେ। ଆପଣ ଯଦି ଏଇଟା କେବଳ ଜିଓ ସିମ୍ ମାନଙ୍କରେ କାମ କରିବ, ଆପଣଙ୍କର ଯଦି ଅଲଗା ସିମ୍ରେ ଦେଖିବାର ଅଛି ତ ଆପଣମାନେ କମେଣ୍ଟ କରିପାରିବେ, ଆମେ ନେକ୍ସଟ ଭିଡ଼ିଓରେ ସେଇ ତାଙ୍କ ପାଇଁ ଭିଡ଼ିଓ ବନେଇଦେବୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏଇ ଭିଡ଼ିଓର ଆପଣ ସେହି ୟୁଜ୍ କରିବେ, କୌଣସି ଗଲତ ୟୁଜ୍ କରିବେ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଟ୍ରିକ୍ଟିକୁ କରିବା ଲାଗି ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇକି ଆପଣଙ୍କୁ ମାଇ ଜିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଯିବେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ମାଇ ଜିଓ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଡାଉନଲୋଡ଼ କରିବେ। ମୁଁ ଯଦି ଅଲରେଡ଼ି ଡାଉନଲୋଡ଼ ମୁଁ କରିସାରିଛି, ତେଣୁକରି ମୁଁ ଓପନ୍ କରୁଛି। ଠିକ୍ ଅଛି, ଓପନ୍ କଲି। ଆପଣ ଦେଖିବେ ବହୁତ ସାରା ଲୋକ ଏଇଟାକୁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଥିବେ, କାରଣ ସେଥିରେ ତାଙ୍କର ଡାଟା ୟୁଜେସ୍, ଚାର୍ଜ, ରିଚାର୍ଜ ବଗେରା ସେମାନେ କରୁଥିବେ। ତେଣୁ ଆପଣଙ୍କ ପାଇଁ ଇଜି ହେବ ଏଇ ପ୍ରୋସେସଟା କରିବା ପାଇଁ ତାଙ୍କ ଫୋନ୍ରେ, ମୁଁ ଯେଉଁଟା ଆପଣଙ୍କୁ ବତେଇବି ଏବେ। ଠିକ୍ ଅଛି, ତ ମନେକର ଆପଣଙ୍କ ସାଙ୍ଗର ଜାଣିବାର ଅଛି ବା ଆପଣଙ୍କ ଗର୍ଲଫ୍ରେଣ୍ଡର ଜାଣିବାର ଅଛି। ଠିକ୍ ଅଛି, ତ ଆପଣଙ୍କ ଗର୍ଲଫ୍ରେଣ୍ଡର ମୋବାଇଲରେ ଏଇ ଟାଇପ୍ର କାମ କରିବେ ଯେଉଁଟା ମୁଁ ଏବେ ଶିଖେଇବି, ବା ଆପଣଙ୍କ ମୋବାଇଲରେ ଯଦି ଏଇଟା ବି କରନ୍ତି ତାହେଲେ ଖାଲି ଓଟିପିଟା, ତାଙ୍କ ଓଟିପିଟା ଆପଣଙ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା। ତ ପ୍ରଥମେ ଆପଣଙ୍କୁ ଏଇଠି ନମ୍ବର ଢାଳିବାକୁ କହିବ। ମୁଁ ଏଇଠି ମୋ ନମ୍ବର ଢାଳି ଦେଉଛି। ତ ମୁଁ ବର୍ତ୍ତମାନ ମୋ ନମ୍ବର ଢାଳି ଦେଇଛି, କିନ୍ତୁ ଏଇଟା ଆପଣଙ୍କୁ ବ୍ଲର୍ ଶୋ କରୁଥିବ, କାରଣ ମୁଁ ଏଇଟା ବ୍ଲର୍ କରିଦେଇଛି ଯେହେତୁ ମୋ ପ୍ରାଇଭେସି ରିଜନ୍ ପାଇଁ ମୋ ନମ୍ବର ଯେହେତୁ ହାଇଡ଼୍ କରିଦେଇଛି, ମୁଁ ବ୍ଲର୍ କରିଦେଇଛି। ତ ଏଇଠି ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଯଦି ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ଏଲାଉ କରିଦେବେ। ଆଉ ତାପରେ ଏଇଟା ହେଲା ତାର ଇଣ୍ଟରଫେସ୍, ଦେଖିପାରୁଥିବେ ଆପଣ। ଏଇଠି ମୋର ଏଇ ପ୍ଲାନ୍ଟା ଅଛି, ଏତିକି ୟୁଜ୍ କରିସାରିଛି, ଡାଟା ସବୁ ଦେଖେଇଲାଣି ମୋତେ। ତ ଆମେ ଏଇଠି ଦେଖିବା ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ସ ଯେଉଁ ଅଛି ତାକୁ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଏଇଠି ଷ୍ଟେଟମେଣ୍ଟ ଥିବ, ଦେଖିପାରୁଥିବେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା। ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ସେ ଲେଖୁଛି 180 ଦିନର ଆପଣ ଏଇଠି ଦେଖିପାରିବେ ରିପୋର୍ଟ। ତ ଏଇଠି ଦେଖିପାରୁଥିବେ 7 days, 15 days, 30 days ଏର ଅଛି। ତ ଆମେ ମନେକର 15 ଦିନର ଆମର ଦେଖିବାର ଅଛି ଆମର କଲ୍ ଡିଟେଲ୍ସଟା। ଠିକ୍ ଅଛି, ଏଇଟା କେବଳ ଆଉଟ୍ ଗୋଇଂ ଦେଖେଇବ, ଇନକମିଂ ଦେଖେଇବ ନାହିଁ। ଠିକ୍ ଅଛି, ଇମେଲ୍ ଷ୍ଟେଟମେଣ୍ଟ ପ୍ରଥମେ ଅଛି। ଇମେଲ୍ ଷ୍ଟେଟମେଣ୍ଟରେ କ'ଣ ହେବ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡରେ କରୁଛନ୍ତି, ମାନେ ଆପଣଙ୍କର ଗର୍ଲଫ୍ରେଣ୍ଡ ତା ମୋବାଇଲରେ ଏଇ ରକମ କରୁଛନ୍ତି ଆପଣ ଏଇ ପ୍ରୋସେସଟା, ତାହେଲେ ଆପଣ ସେଇଠି ଆପଣଙ୍କ ଇମେଲ୍ ଢାଳିଦେବେ, ଯାହାଫଳରେ ଆପଣ ଇମେଲ୍ ଆଇଡ଼ିକୁ PDF ଆକାରରେ ପଳେଇଯିବ, ଆପଣ ପରେ ଦେଖିପାରିବେ। ଡାଉନଲୋଡ଼ ଷ୍ଟେଟମେଣ୍ଟରେ କ'ଣ ହେବ, ଆପଣଙ୍କୁ ଡାଉନଲୋଡ଼ ହେଇଯିବ ସେଇ ପର୍ଟିକୁଲାର ଫୋନ୍ରେ, ଯେଉଁ ଫୋନ୍ରେ ଆପଣ ଏଇ ପ୍ରୋସେସଟା କରୁଥିବେ ସେଇଠି ଡାଉନଲୋଡ଼ ହେଇଯିବ। ଆଉ ଭ୍ୟୁ ଷ୍ଟେଟମେଣ୍ଟରେ କ'ଣ ହେବ, ଆମେ ସେଇଠି ଇନଷ୍ଟାଣ୍ଟ ଭ୍ୟୁ କରିପାରିବା, ଦେଖିକି ତାକୁ ଛାଡ଼ି ଦେଇପାରିବା। ଠିକ୍ ଅଛି, ତ ଆମେ ଭ୍ୟୁ ଉପରେ କ୍ଲିକ୍ କରିବା। ମୋର ଏବେ ଫିଲହାଲ ଭ୍ୟୁ କରିବାର ଅଛି, 15 ଦିନରେ ଆମେ ଦେଖିବାର ଅଛି। ଭ୍ୟୁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲି, ଭ୍ୟୁ ଷ୍ଟେଟମେଣ୍ଟ ମାରିଦେଲେ, ମାରିଦେଲା ପରେ ଏବେ ଲୋଡ଼ିଂ ନେଲା। ତ ବର୍ତ୍ତମାନ ଓପନ୍ ହେଲା ପରେ ଦେଖାଇଦେଲା କାହା ନାଁରେ ସିମ୍ଟି ଅଛି, ସବୁକିଛି ଦେଖାଇଦେଲା ଡିଟେଲ୍ସ। ଠିକ୍ ଅଛି, ଆଡ୍ରେସ୍ ବଗେରା ଦେଖାଇଦେଲା। ତାପରେ ଉପରେ ଦେଖିପାରୁଥିବେ ଏଇଠି ୟୁଜେସ୍ ଚାର୍ଜେସ୍ କରିକି ଅଛି। ଆମେ ଯିବା ୟୁଜେସ୍ ଚାର୍ଜେସ୍କୁ। ତାପରେ ଏଇଠି ତିନିଟା ଅପସନ୍ ଦେଖାଉଛି, ଡାଟା, ଭଏସ୍, SMS। ଆମେ ଡାଟାକୁ ଯିବାନି, ଆମର ଡାଟା ଦେଖିବାର ନାହିଁ, ଭଏସ୍ରେ ଯିବାର ଅଛି, କାରଣ ସେ କାହା ସାଙ୍ଗରେ କ'ଣ କଥା ହେଉଛନ୍ତି କଲ୍ ଡିଟେଲ୍ସ ଦେଖିବାର ଅଛି ଆମର। ଭଏସ୍କୁ ଗଲେ, ଭଏସ୍କୁ ଗଲା ପରେ ଏଇଠି "To know more about voice usage, click here." ଠିକ୍ ଅଛି, ଆମେ ଏଠି କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ପୁରା ଡିଟେଲ୍ସ ମିଳିଗଲା ଆପଣଙ୍କୁ, କେତେ ତାରିଖ, କେତେଟା ସମୟରେ ସେମାନେ କଥା ହେଇଛନ୍ତି, ମାନେ ଯାଇଛି ଏପଟରୁ କଲ୍। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ ଯେହେତୁ ବେଶୀ ଫୋନ୍ କରିନାହିଁ ଏ ମୋବାଇଲଟାରେ, 15 ଦିନର ମୋର ଏତିକି କଲ୍ ଡିଟେଲ୍ସ ଦେଖାଦେଲା ଏଇଠି। ତ ଏସବୁ ବ୍ଲର୍ ଦେଖେଇବ ଆପଣଙ୍କୁ, ଆପଣ ଏଇ ଟାଇପ୍ରେ ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଥିବେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁଆଡ଼େ ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ କୁହନ୍ତୁ। ଠିକ୍ ଅଛି, ଆପଣ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମେ ଏଇ ଟାଇପ୍ର ମୋଟିଭେସନ୍ ମିଳିବ ଆମକୁ ଆଉ ଆମେ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବୁ, ଯେଉଁଟାକି ଜେନୁଇନ୍ ରହିବ, ଆପଣଙ୍କ ଫାଇଦା ପାଇଁ ଆମେ ଭିଡ଼ିଓ ବନେଇ ଚାଲିବୁ। ଠିକ୍ ଅଛି, ତ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ରେଗୁଲାର ଅପଡ଼େଟ୍ ଦେବି ୟା ପରେ। ବହୁତ ଦିନ ହେବ ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ ମୁଁ କ୍ଷମା ଚାହିଁବି ଆପଣଙ୍କ କତିରୁ, ବଟ୍ ଏବେ ମୁଁ ଆଉ ରେଗୁଲାର ଦେବି ଭିଡ଼ିଓ। ଠିକ୍ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓଟି ଏଇଠି ରଖିବୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।